ଡିସେମ୍ବର 17 ସୁଦ୍ଧା ବଲାଙ୍ଗୀର ଜିଲ୍ଲାର କୌଣସି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇନଥିବାରୁ ନେଇ ରାଜ୍ୟ ରାଜନୀତିରେ ଦେଖାଦେଇଛି ଉତ୍ତେଜନା। ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ସମାଧାନ ପାଇଁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ସକାଳ 11ଟା ସମୟରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ କୁଡ଼ାସିଂହା ପ୍ୟାକ୍ସ ସହିତ ଅନ୍ୟାନ୍ୟ କିଛି ପ୍ୟାକ୍ସ ପରିଦର୍ଶନ କରି ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଧାନ କିଣାରେ ପ୍ରଶାସନିକ ଅବହେଳାକୁ ନେଇ ସେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାୟକ କହିଛନ୍ତି, ଜିଲ୍ଲାସ୍ତରୀୟ ଧାନ କିଣା ବୈଠକ ଡିସେମ୍ବର 5 ତାରିଖ ସୁଦ୍ଧା ମଣ୍ଡି ଖୋଲି ଧାନ କିଣା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଜି 17 ତାରିଖ ସୁଦ୍ଧା ଗୋଟିଏ ବି ପ୍ୟାକ୍ସରେ ବି ଧାନ କିଣା ହୋଇନାହିଁ। ଚାଷୀମାନଙ୍କର ଅଭିଯୋଗ ରହିଛି, ଧାର ଉଧାର କରି ଚାଷୀ କରିଥିବା ବେଳେ ଏବେ ଶ୍ରମିକ ମଜୁରୀ, ମେସିନ୍ ପାଉଣା ପରିଶୋଧ ପାଇଁ ସେମାନେ ଅତ୍ୟଧିକ ଚିନ୍ତାରେ ରହିଛନ୍ତି। ପ୍ରଶାସନର ବିଳମ୍ବିତ ମଣ୍ଡି ବ୍ୟବସ୍ଥା ଚାଷୀକୁ ଅତିଷ୍ଠ କରିଛି। ବିଶେଷ କରି ଛୋଟ ଓ ନାମପତ୍ର ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ଦଲାଲଙ୍କ ହାତରେ ଧାନ ବିକ୍ରି କରୁଥିବା ଅଭିଯୋଗ ବିଧାୟକ ଉଠାଇଛନ୍ତି। ଏହା ସହିତ କୁଡ଼ାସିଂହା ପେକ୍ସରେ କିଛି ଚାଷୀ ଟୋକନ ପାଇଥିଲେ ମଧ୍ୟ ମିଲର୍ସ ଆସୁନଥିବାରୁ ଧାନ ଓଜନ ଓ କିଣା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ମିଲର୍ସ ଆସିଲା ପରେ ଧାନ ଏଣ୍ଟ୍ରି ହେବ ବୋଲି ଚାଷୀଙ୍କୁ କୁହାଯାଇଛି। ବିଧାୟକ ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସଦାଇପାଲି ସମିତି ସଭ୍ୟ ଗୋଲାପ ବାଗ ସହ ଅନେକ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ସାର୍, ଯେଉଁ କୁଡ଼ାସିଂହା ପ୍ୟାକ୍ସ ଗସ୍ତ କରୁଛନ୍ତି, କିପରି ଅବ୍ୟବସ୍ଥା ରହିଛି?
ବଲାଙ୍ଗୀରରେ ଗୋଟେ ନାଜୁକ ସମସ୍ୟା ହେବାକେ ଯାଉଛି। ଧାନ ମଣ୍ଡିଟା ନର୍ମାଲି ଫାର୍ଷ୍ଟ ୱିକ୍ ଡିସେମ୍ବରରେ ଆରମ୍ଭ ହୁଏ। ଛୋଟ ଚାଷୀମାନେ ମଧ୍ୟ ନଭେମ୍ବର ଏଣ୍ଡ ତକ୍ ତାଙ୍କ ଧାନ କଟାଟା ସାରି ଦେଉଛନ୍ତି। TLCC ମିଟିଂରେ ମଧ୍ୟ ସରକାର ତଥା କଲେକ୍ଟର ଆଶ୍ୱାସନା ଦେଇଥିଲେ, 5 ତାରିଖ ତକ୍ ଧାନ କଟାଟା, ଧାନ ମଣ୍ଡିଟା ଆରମ୍ଭ କରିଦେବେ। ସେ ଆକାରରେ ସବୁ ଚାଷୀମାନେ ପ୍ରିପେୟାର ହେଇକରି ଧାନ କାଟିକରି ରେଡ଼ି ଅଛନ୍ତି। 15 ଦିନ ହେଇଗଲାନି, ମଣ୍ଡିର କାମ ଆରମ୍ଭ ହେଇନି। ସମସ୍ୟା ଏତେ ଗମ୍ଭୀର ହେଇଯାଇଛି କି ଛୋଟ ଚାଷୀମାନେ ତାଙ୍କର ଧାନଟା ବ୍ଲାକ୍ ମାର୍କେଟରେ ବିଭିନ୍ନ କ୍ଷେତ୍ରରେ ଏଜେଣ୍ଟ ଦ୍ୱାରା ବିକ୍ରି ଆରମ୍ଭ କରିଦେଇଛନ୍ତି। ଏବେ ତକ୍ ମଣ୍ଡିରେ ଧାନ ବସ୍ତା ବ୍ୟବସ୍ଥା କରାହେଇନି। ତେଣୁ କେବେ ଧାନଟା ଉଠିବ, କେଉଁ ପ୍ରକାରରେ ଉଠିବ, ସେଟା ତା ଉପରେ ଗୋଟେ ବଡ଼ ପ୍ରଶ୍ନଟା ଆସିଯାଇଛି।
ସାର୍, ସରକାରୀ ଷଡ଼ଯନ୍ତ୍ର କହିପାରିବେ?
କେଉଁ କାରଣ ସରକାରଟା ଧାନ ମଣ୍ଡି ଆରମ୍ଭ କରିନି, ଯାହାଦ୍ୱାରା ଭବିଷ୍ୟତରେ ଡିଷ୍ଟ୍ରେସ୍ ସେଲିଂ ହେବାର ବହୁତ ସମ୍ଭାବନା ଅଛି, ତାର ପାଇଁ ସରକାର ଉତ୍ତରଦାୟୀ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଗୋଟେ ଚିଠି ଲେଖିଛି କି ଇମିଡ଼ିଏଟଲି ଧାନ ମଣ୍ଡିଟା ଆରମ୍ଭ କରିବା କଥା, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଧାନ ବିକିପାରିବେ। ଖାଲି ବୋନସ୍ ଆନାଉନ୍ସ କରିବା ତ କିଛି ଲାଭ ହେବନି ଯଦି ଧାନଟା ଡିଷ୍ଟ୍ରେସ୍ ସେଲିଂ ହେବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା, ଯେହେତୁ ଏବେ ଅବ୍ୟବସ୍ଥା ଦେଖାଯାଇଛି, DLPC ମିଟିଂରେ ମଧ୍ୟ ସେପରି ଅବ୍ୟବସ୍ଥା ଦେଖାଯାଇଥିଲା। ଚାଷୀଙ୍କ ସ୍ୱାର୍ଥ ପାଇଁ କିଛି ଲୋକ ଲଢ଼େଇ କରୁଥିଲେ ଆଉ ଚାଷୀଙ୍କ, ସରି, ମିଲରଙ୍କ ସ୍ୱାର୍ଥ ପାଇଁ କିଛି ଲୋକ ଲଢ଼େଇ କରୁଥିବା ଦେଖିବାକୁ ମିଳୁଥିଲା।
ଆମେ ଦେଖୁଛୁ ବଲାଙ୍ଗୀରରେ ରବିରେ ଯାହା ଧାନ ପ୍ରକ୍ୟୁର ହେଇଥିଲା, ଲକ୍ଷେ କ୍ୱିଣ୍ଟାଲ ବଲାଙ୍ଗୀର ଉତ୍ପାଦନ ଅଧିକା ଧାନ ପ୍ରକ୍ୟୁର ହେଇଥିଲା। ସେ ଧାନ ଏବେ ତକ୍ କ୍ଲିଅର ହେଇନି, ଯାହା ଆମେ ଶୁଣିଛୁ। ନୂଆ ଧାନ ଯଦି ପ୍ରକ୍ୟୁର କରିବେ, ସେ କେଉଁଠି ଷ୍ଟୋର୍ କରିବେ, କେମିତି ତାକୁ କ୍ଲିଅର କରିବେ, ଏଇଟା ଗୋଟେ ସରକାରୀ ପ୍ରତିକ୍ରିୟାର ଅବ୍ୟବସ୍ଥା ଅଛି। ସେଟା ଡେଲିବରେଟଲି ହେଉଛି, ଚାଷୀଙ୍କୁ ହଇରାଣ କରାହେଉଛି ନା କି ଆଉ କୌଣସି କାରଣ ଅଛି, ତାର ଉତ୍ତର ସରକାର ତଥା ଜିଲ୍ଲା ପ୍ରଶାସନ ଦେଇପାରିବେ। ଆମେ ତାକୁ ଜୋର ଆକାରରେ ଭବିଷ୍ୟତରେ ଉଠେଇବୁ ଆଉ ଇନସିଓର କରିବୁ କି ବଲାଙ୍ଗୀର ଚାଷୀମାନଙ୍କର ବିନା କିଛି କାରଣ କ୍ଷତି ତଥା ହେରାସମେଣ୍ଟ ନାଇଁ ହଉ।
ଠିକ୍ ଅଛି।
ଟିକେ ନିଅ ରୋଲ। ଆଜ୍ଞା, ଆପଣ ନାଁଟା କହିବେ?
ମୋ ନାଁ ମହେନ୍ଦ୍ର କୁମାର ସାହୁ।
କେନ୍ ଗାଁର ଆପଣ?
ମୁଇଁ କୁଡ଼ାସିଂହାରୁ।
କାଣା ହେଇଛି ଆଜ୍ଞା ଧାନକେ ନେଇକରି?
ଧାନକେ ବେଲେ କାଣା ହଉଛି, ଆମର ଗାଁର ଧାନଟା ପ୍ରାୟ ନଭେମ୍ବରରୁ ଧାନ ଅମଳଟା ସରିଗଲାନ। ଚାଷୀମାନେ ବିକବାର୍ ଲାଗି ଚାହୁଁଛନ୍ ଆରୁ ଅସୁବିଧା ଅଛି ଚାଷୀମାନଙ୍କର। ଆର୍ ସବୁଠାରୁ ବେଶୀ ଅସୁବିଧା ହେଉଛି ଆମର ଛୋଟ ଚାଷୀମାନଙ୍କର, ଯେନ୍ମାନଙ୍କର କି 15-20 କୁଇଣ୍ଟାଲ ଧାନ ବିକବାର୍ କଥା। ସେ ଚାଷୀମାନେ ପ୍ରଥମେ ବିକବାର୍ କଥା, ନାଇଁ ହେଲେ ସେମାନେ ବାଧ୍ୟ ଦଲାଲ ହାତକେ ଦେବାକେ ବାଧ୍ୟ। ସରକାର କହୁଛନ୍ ଦଲାଲ, କିନ୍ତୁ ଦଲାଲ ତିଆରି ହଉଛେ ବୋଲି ମୁଇଁ ଫିଲ୍ କରୁଛେ, ଆମେ ଫିଲ୍ କରୁଛୁ, ଏରିଆର ଲୋକ ବି ଫିଲ୍ କରୁଛନ୍। ଯଦି ସେ ଗରିବ ଯେନ୍ମାନଙ୍କର 10 କୁଇଣ୍ଟାଲ, 20 କୁଇଣ୍ଟାଲ, 30 କୁଇଣ୍ଟାଲ ଧାନ ଅମଳ ହେଇଛେ, ସେମାନଙ୍କରଟା ଆଘ ଘିନଲେ କାର୍ନୁ ସାହୁକାର କରିଛନ୍, କାର୍ନୁ ମିଲ୍ ମାନେ ହାରଭେଷ୍ଟର ଲଗେଇଛନ୍ କି କୁଲି ଲେବର ଲଗେଇକରି ଧାନ କାଟିଛନ୍, ସେ ପଇସା ଗୁଡ଼ାକ ସେମାନେ ପେମେଣ୍ଟ କରତେ। ଯେହେତୁ ଆମେ ଚାକିରି କରୁଛୁଁ, ମୁଇଁ ତ ପେନ୍ସନ୍ ପାଉଛେ, ମୁଇଁ ଗୋଟେ ଟିଚର୍, କିନ୍ତୁ କିଏ ଚାକିରି କରୁଛେ ତାର ଦରମା ଅଛି, କାହାର ବିଜନେସ୍ ଅଛି ତାର ପଇସା ଅଛି, କିନ୍ତୁ ରିଏଲି ଯିଏ ଚାଷ କରୁଛେ ସେ ଚାଷୀ ପାଖେ ତାର ଅନ୍ୟ ରାସ୍ତା ନାଇଁନ। ସେ ଜୁନ୍ ମାସରୁ ଚାଷ ଆରମ୍ଭ କଲା ଦିନୁ ତାର ଖର୍ଚ୍ଚ ହେସି ଏବଂ ଧାନ ବିକଲେ ଯାଇକରି ତାର ପଇସା ହେସି। ସେ 6 ମାସ ତକ ଯେନ୍ ଦୁଃଖରେ ଅଛେ, ଯେନ୍ କଷ୍ଟରେ ଅଛି, ତାର ଦୁଃଖ ବୁଝବା କିଏ? ସେଥିର୍ଲାଗି ମୋର୍ ହିସାବେ ଧାନଟା ନଭେମ୍ବର ଶେଷରେ ହେଇଯାଉଛେ ବୋଲେ ଡିସେମ୍ବର ମାସରୁ ଯଦି ଧାନ ଘିନା ଯାଏତା, ସେ ଦଲାଲ ହାତକେ ନେଇଯାଏତା। ଏଇଟା ହେଉଛି ଆମର କଥା। ଆର୍ ଯେତେ ଜଲ୍ଦି ଧାନଟା ବିକ୍ରି ହେବା ଘିନଲେ ସେତେ ଆମର ଲାଗି ଭଲ।
ଗାଁରେ ଟୋକନ ପାଇଲେ ନା ସମସ୍ତେ?
ହଁ, ଟୋକନ ତ ପାଇଛନ୍, ପ୍ରାୟ 200-300 ଜଣଙ୍କ ଟୋକନ ଆଇଛେ। ତ ଷ୍ଟାର୍ଟ ତ ନେଇ ହେବାର, ତାହେଲେ ମଣ୍ଡି ଆରୁ ଟୋକନ ପାଇଲେ ନି ପାଇଲେ କାଣା ଅଛି?
ବୋଲେ ଆଜି ବିଧାୟକ ଆଇଛନ୍, କାଣା କହୁଛନ୍ ବିଧାୟକ?
ବିଧାୟକ ଆଜ୍ଞାଙ୍କୁ ବି କହୁଛୁଁ, ଆମେ ଧାନ ବିକବାର୍ ଲାଗି ଚାହୁଁଛୁଁ, ହେଲେ ଟୋକନ ଆସିଛେ, ହେଲେ ଧାନ ଘିନବାର୍ ଲୋକ ନାଇଁନ। ମୋର୍ ଟୋକନ ଆଇଛେ, ଆସିଛି।
ଆପଣ କେତେ ବସ୍ତା ଧାନ?
ମୁଇଁ ଧାନ 30-40 କୁଇଣ୍ଟାଲ ବିକସି ଆଜ୍ଞା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।